ରାଜଧାନୀକୁ ମାଡ଼ି ଆସୁଛି ଶହ ଶହ ଲିଟର ଦେଶୀ ମଦ। କିଛି ଦିନ ପୂର୍ବରୁ ମୟୂରଭଞ୍ଜରୁ ଚାଲାଣ ହେଉଥିବା ଏହି ଦେଶୀ ମଦକୁ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଜବତ କରିଥିବା ବେଳେ ପୁଣି ଥରେ ଜବତ ହେଇଛି ଇନୋଭା ଭର୍ତ୍ତି ଦେଶୀ ମଦ, ଯାହାକି ଆଠଗଡ଼ ଅଞ୍ଚଳରୁ ଭୁବନେଶ୍ୱରକୁ ଚାଲାଣ କରାଯାଉଥିଲା। ତେବେ ଡିଷ୍ଟ୍ରିକ୍ଟ ମୋବାଇଲ ସ୍କ୍ୱାଡ୍ ପକ୍ଷରୁ ଇଏ ଜବତ କରାଯାଇଛି। ତେବେ ଜବତ କରିବା ପରେ ଆରମ୍ଭ ହୋଇଛି ତଦନ୍ତ ପ୍ରକ୍ରିୟା ଯେ କାହିଁକି ଏବେ ରାଜଧାନୀକୁ ଶହ ଶହ ଲିଟରର ଦେଶୀ ମଦ ମାଡ଼ି ଆସୁଛି, କାହିଁକି ଏବେ ସାଲିଆ ସାହିଠାରୁ ଆରମ୍ଭ କରିକି ବିଭିନ୍ନ ବସ୍ତିରେ ଅବକାରୀ ବିଭାଗ ପକ୍ଷରୁ ଯେତେବେଳେ ରେଡ୍ କରାଯାଇ ପୋଚଠାରୁ ଆରମ୍ଭ କରିକି ଦେଶୀ ମଦକୁ ଜବତ କରାଯାଉଛି, ସେ ସମୟରେ ଏଇ ବସ୍ତିକୁ ଟାର୍ଗେଟ କରି କିଛି ମଦ ମାଫିଆ ଏସବୁକୁ ଚାଲାଣ କରୁଛନ୍ତି ଏବେ ରାଜଧାନୀକୁ। ଆମେ ପଚାରି ବୁଝିବା, ଆମ ସହିତ ଡିଏସ୍ପି ଅଛନ୍ତି ଏକ୍ସାଇଜ୍ ଡିପାର୍ଟମେଣ୍ଟର। କ'ଣ ସାର୍, କେମିତି ଧରିଲେ, କେମିତି ଆପଣ ଖବର ପାଇଲେ ଏବଂ କେତେ କ୍ୱାଣ୍ଟିଟିର ଇଏ ହେବ?
ହଁ, ଏବେ ଆମର ଏକ୍ସାଇଜ୍ କମିଶନର ଶ୍ରୀଯୁକ୍ତ ନରସିଂହ ଭୋଳ ଏବଂ ଆମର ଭୁବନେଶ୍ୱର ସୁପରିଟେଣ୍ଡେଣ୍ଟ ଶ୍ରୀଯୁକ୍ତ ପ୍ରଦୀପ କୁମାର ପଟ୍ଟନାୟକ, ତାଙ୍କର ନିର୍ଦ୍ଦେଶ ଅଛି ଯେ ଆମର ପେଟ୍ରୋଲିଂକୁ ଟିକେ କଡ଼ାକଡ଼ି କରିବା ପାଇଁ। ସେ ଅନୁସାରେ ଆମର ଡିଫରେଣ୍ଟ ୟୁନିଟ୍ସ ଭୁବନେଶ୍ୱର ସାରା ରାତିରେ ବି ପଇଁତରା ମାରୁଛନ୍ତି। ସେ ପଇଁତରା ବେଳେ ଆମର ଡିଷ୍ଟ୍ରିକ୍ଟ ମୋବାଇଲ ୟୁନିଟ୍ର ସୌମ୍ୟରଞ୍ଜନ ସିଂଭୋଇ ଇନ୍ସପେକ୍ଟର ଏବଂ ସବ୍ ଇନ୍ସପେକ୍ଟର ଦୀନବନ୍ଧୁ ଶିରା ଯେତେବେଳେ ଗାଡ଼ିରେ ପେଟ୍ରୋଲିଂ କରୁଥିଲେ, ଗୋଟେ ଇନୋଭା ଗାଡ଼ି ତାଙ୍କୁ ଦେଖିକି ଜୋରରେ ପଳେଇ ଯିବାକୁ ଚେଷ୍ଟା କରୁଥିଲା ଏବଂ ତାଙ୍କ ଉପରେ ତାର ସନ୍ଦେହ ହେବାରୁ ସେ ଗାଡ଼ିଟିକୁ ଫଲୋ କରିଥିଲେ। କିଛି ବାଟ ଗଲା ପରେ ସେ ଏକ ରାସ୍ତା ଯେଉଁଠି ସରୁଛି, ଏଣ୍ଡ ହେଉଛି, ମାନେ ଆଉ ଆଗକୁ ରାସ୍ତା ନାହିଁ, କଚରା ରାସ୍ତା ଗୋଟେ ଅଛି, ସେ ରାସ୍ତାରେ ଗାଡ଼ି ରଖିକି ପ୍ରାୟ ସକାଳ 5ଟା, ସେତେବେଳେ ଅନ୍ଧାର ଟିକେ ବି ଥାଏ, ସେ ଗାଡ଼ିର ଡ୍ରାଇଭର ଫରାର ହେଇଗଲା। ଏବଂ ତାପରେ ସେମାନେ ଗାଡ଼ି ଖୋଲିକି ଦେଖିବାରୁ ଦେଖିବାକୁ ପାଇଲେ ଯେ ସେଥିରେ 16 ଗୋଟି ବସ୍ତା ଅଛି, ଯେଉଁଗୁଡ଼ିକରେ ଦେଶୀ ମଦ ପାଉଚ୍ ଗୁଡ଼ିକ ଭରିକି ରହିଛି ଏବଂ ଆଉ 9ଟି ବସ୍ତା ଅଛି, ସେଥିରେ ବି କେତେ ଗୋଟେ ବଡ଼ ବସ୍ତା ଥିଲା। ଏମିତି ଇନ୍ ଟୋଟାଲ୍ ସେମାନେ ବଡ଼ ବସ୍ତାରୁ ପ୍ରାୟ 50 ଲିଟର ଲେଖାଏ ଏବଂ 16ଟି ଛୋଟ ବସ୍ତାରୁ ପ୍ରାୟ 25 ଲିଟର ଲେଖାଏ, ଏମିତି 850 ଲିଟର ଦେଶୀ ମଦ ସେମାନେ ଜବତ କରିଛନ୍ତି ଏବଂ ଗାଡ଼ିଟିକୁ ମଧ୍ୟ ସିଜ୍ କରାଯାଇଛି। ଆଉ ଗାଡ଼ିଟି ଯାହା ତଦନ୍ତରୁ ଆମେ ଏବେ ପ୍ରାଥମିକ ତଦନ୍ତରୁ ଜାଣିଛୁ, ଗାଡ଼ିଟି ଆଠଗଡ଼ ଅଞ୍ଚଳର ଜଣେ ବ୍ୟକ୍ତିଙ୍କର ଏବଂ ଆଠଗଡ଼ ଯେହେତୁ ID hub ଗୋଟେ ଏବଂ ସେଠାରୁ ଏବଂ ଭୁବନେଶ୍ୱରକୁ ସେମାନେ ID ପଠାଉଥିବା ବୋଲି ଆମର ସନ୍ଦେହ ହେଉଛି। ତଦନ୍ତ ଜାରି ଅଛି।
ସାର୍, ଆମେ ଏବେ ଦେଖୁଛୁ ଯେ ଭୁବନେଶ୍ୱରକୁ ଦେଶୀ ମଦ ପଶି ଆସୁଛି। ବିଗତ କିଛି ଦିନରେ ମଧ୍ୟ ଅବକାରୀ ବିଭାଗ ପକ୍ଷରୁ ରେଡ୍ କରାଯାଇଥିଲା, ଆପଣ ମୋବାଇଲ ପକ୍ଷରୁ ମଧ୍ୟ ଆଜି ରେଡ୍ କରାଯାଉଛି। ତେବେ ଏଭଳି କ୍ଷେତ୍ରରେ କାହିଁକି ଏବେ ଦେଖାଯାଉଛି ବାହାର ଜିଲ୍ଲାରୁ ରାଜଧାନୀ ଭୁବନେଶ୍ୱରକୁ ଇଏ ଚାଲାଣ କରାଯାଉଛି?
ଶୁଣନ୍ତୁ, ଭୁବନେଶ୍ୱରରେ ବର୍ତ୍ତମାନ ବହୁତ ଗୁଡ଼ିଏ ସ୍ଲମ୍ ଡେଭଲପ୍ ହେଇଛି। ସେଇ ସ୍ଲମ୍ ଗୁଡ଼ିକର ସାଧାରଣତଃ ଯେଉଁମାନେ ଖଟିକିଆ ଶ୍ରମିକମାନେ ଅଛନ୍ତି ଏବଂ ସେ ବହୁତ ପୁଅର୍ କ୍ଲାସ୍ର ଲୋକମାନେ ବି ରହନ୍ତି, ସେମାନେ ଏଇ ଶସ୍ତା ମଦକୁ ପିଇବାକୁ ବେଶୀ ପସନ୍ଦ କରନ୍ତି ଏବଂ ତାଙ୍କ ପକେଟ୍ ଫ୍ରେଣ୍ଡଲି ହେଇଥାଏ। ଆଉ ଏ ପାଉଚ୍ ଗୁଡ଼ିକ ପ୍ରାୟ 20-25 ଟଙ୍କା ବା 30 ଟଙ୍କାରେ ବି ଏମିତି ବିକ୍ରି ହେଇଯାଉଛି। ଆଉ ସରକାରୀ ମଦ ଯେଉଁଟା ଅଛି ଟିକେ ତାର କଷ୍ଟ ହିସାବରେ, ତେଣୁକରି ସେମାନେ ଯେହେତୁ ଶସ୍ତାରେ ମଦ ପାଉଛନ୍ତି, ବାହାରୁ ଆସିକି ଏମାନେ ପିଉଛନ୍ତି। କିନ୍ତୁ ଏହା ବହୁତ ଅନହାଇଜେନିକ୍ ଏବଂ ବହୁତ ଇଲିସିଟ୍ ଡିଷ୍ଟିଲେସନ୍ ହେଇଥିବାରୁ ଏହା ଉପରେ ଏଇଟା କେବେ ଭରସା କରିବା କଥା ନୁହଁ, ଏ ମଦ ପାନ କରିବା କଥା ବି ମଧ୍ୟ ନୁହଁ। ତେଣୁକରି ଆମର
ସାର୍, ଆମେ ପୂର୍ବରୁ ଦେଖିଛେ ରାଜଧାନୀରେ ଅନେକ ଗୁଡ଼ିଏ ସ୍ଲମ୍ରେ ଏମିତି କାରବାର ମଧ୍ୟ ଆପଣମାନେ ରୋକିଛନ୍ତି, ଯାଇକି ସାଲିଆ ସାହିଠାରୁ ଆରମ୍ଭ କରିକି ଅନେକ ସ୍ଲମ୍ରେ ରେଡ୍ କରିଛନ୍ତି। ୟାର ପ୍ରଭାବରେ ବର୍ତ୍ତମାନ ଯେହେତୁ ରାଜଧାନୀରେ ଏସବୁ ବେପାର ବନ୍ଦ ହେଇଯାଉଛି, ୟାର ପ୍ରଭାବରେ ବର୍ତ୍ତମାନ ଅଲଗା ଜିଲ୍ଲାରୁ ଚାଲାଣ ହେଉଛି କି ଆପଣ ଭାବୁଛନ୍ତି?
ନାଇଁ, ଏ ତ ପ୍ରାୟ ଏଠି ବି କେତେଟା ଜାଗା ଅଛି ଯେଉଁଠିକି ID hub ଅଛି, ସାଲିଆ ସାହି, ସେଥିରେ ମଧ୍ୟ ମଦ ରନ୍ଧାଯାଏ, ପ୍ରାୟ ଚାଉଳି ଏସବୁ ମଦ ରନ୍ଧାଯାଏ। ଆମେ ଆଗରୁ ଆପଣମାନଙ୍କୁ ବି ସେଟା ଦେଖେଇଛୁ ଆଉ ଆମର ବି ବହୁତ ଗୁଡ଼ିଏ କେସ୍ ହେଇଛି। କିନ୍ତୁ ତଥାପି ସେତିକି ସଫିସିଏଣ୍ଟ ହେଉନଥିବା ହେତୁ ସେମାନେ ବାହାରୁ ବି ଟ୍ରାନ୍ସପୋର୍ଟ ବି ସେମାନେ କରୁଛନ୍ତି। ଆଉ କୌଣସି ମତେ ଆମେ ଇଲିସିଟ୍ ଡିଷ୍ଟିଲେସନ୍ ହେଉ, ସାଲିଆ ସାହିର ରନ୍ଧା ମଦ ହେଉ ବା ବାହାରୁ ଆସୁଥିବା ମଦକୁ ଆମେ ଟଲରେଟ୍ କରିବୁ ନାହିଁ ଏବଂ ଭୁବନେଶ୍ୱରର ଟିମ୍ ସେଥିପାଇଁ କଡ଼ା ନଜର ରଖିଛି ଏବଂ ପାଟ୍ରୋଲିଂ ବି ଆମେ ବହୁତ ଜୋରଦାର କରୁଛୁ। ଆଗାମୀ ଦିନରେ ଯେତେ ପାରିବୁ ଆମେ ୟା ଉପରେ ରୋକ ଲଗେଇବୁ, କାରଣ ଏହା ବହୁତ ଅନହାଇଜେନିକ୍ ମଦ, ଏହା ପିଇଲେ ବିଷାକ୍ତ ମଦ, ଏଗୁଡ଼ିକ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ।
ସାର୍, ଆଗକୁ ସାଧାରଣ ନିର୍ବାଚନ ଆସୁଛି, ସାଧାରଣ ନିର୍ବାଚନରେ ଆହୁରି କଡ଼ାକଡ଼ି ହେବ କି? କାରଣ ସେ ସମୟରେ ଏସବୁ ଟ୍ରେଡ଼ିଂ ଅଧିକ ହେବାର ସମ୍ଭାବନା ରହିଛି।
ହଁ, ସାଧାରଣତଃ ଯେକୌଣସି ଗୋଟେ ବଡ଼ ଇଭେଣ୍ଟ ଥିଲେ ଇଭେଣ୍ଟକୁ ଦେଖିକି ସେ ଲିକର ମାଫିଆ ମାନେ ବି ବହୁତ ବାହାରୁ ଇଲିସିଟ୍ ଡିଷ୍ଟିଲେସନ୍ ମଦ ସହର ଭିତରକୁ ପଠାଇବାକୁ ଚେଷ୍ଟା କରନ୍ତି ଏବଂ ଆମେ ତ ସେଥିପାଇଁ ପୁରା ଏକଦମ ଆମେ ସେପଟ ବର୍ଡ଼ର ଏବଂ ବିଶେଷ କରିକି ଯେଉଁଟା କଟକ ଭୁବନେଶ୍ୱର ବର୍ଡ଼ର, ସେ ଅଞ୍ଚଳ ଗୁଡ଼ିକରେ ଆମର ପୁରା ଆମର ଟିମ୍ ବିଭିନ୍ନ ୟୁନିଟ୍ ଅଛି, ରେଞ୍ଜ ଅଛି, ଦୁଇଟା ରେଞ୍ଜ ଅଛି ଏବଂ ଗୋଟେ ମୋବାଇଲ ୟୁନିଟ୍ ଅଛି, କନସର୍ନ ଥାନା ବି ଆମର ଏକ୍ସାଇଜ୍ ଥାନା ଅଛି, ସମସ୍ତେ ମିଳିମିଶିକି ପାଟ୍ରୋଲିଂ ଡ୍ୟୁଟି କରୁଛନ୍ତି।